ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆପଣଙ୍କର ପିଏମ କିଷାନ ଯେଉଁ ଚାଷୀ ଭାଇମାନଙ୍କୁ ମିଳୁଥାଏ ପିଏମ କିଷାନ, ତା 21ତମ କିସ୍ତି ଏଇ ନଭେମ୍ବର କିମ୍ବା ଏଇ ଡିସେମ୍ବର ମାସରେ ଆସିବାକୁ ଯାଉଛି। ତ ସରକାରଙ୍କ ଦ୍ୱାରା ଏବେ ଏକ ନ୍ୟୁ ଅପଡ଼େଟ୍ ଆସିଯାଇଛି ଯେ ଘରେ ଏଇ ଛଅଟି ଜିନିଷ ଯଦି ଆପଣଙ୍କ ଘରେ ରହିଛି, ତାହେଲେ ଆପଣ ପିଏମ କିଷାନରୁ ବାଦ ପଡ଼ୁଛନ୍ତି। ଘରେ ଯଦି ଏଇ ଛଅଟି ଜିନିଷ ରହିଛି, ତାହେଲେ ତୁମେ ପିଏମ କିଷାନରୁ ଆପଣମାନେ ବାଦ ପଡ଼ୁଛନ୍ତି। ତ କ'ଣ ସେଇ ଛଅଟି ଜିନିଷ, ଆଜି ସେଇ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବୁ। ତା ସହିତ ପିଏମ କିଷାନର 21ତମ କିସ୍ତି ଯେ ଆଗକୁ ଆସୁଛି, କେତେ ତାରିଖରୁ କେତେ ତାରିଖ ଭିତରେ ଆସିବାର ସମ୍ଭାବନା ବହୁତ ରହିଛି, ସେଇ ରିଲେଟେଡ଼ ଆଜିର ଏଇ ଭିଡ଼ିଓଟି ରହିଛି। ତ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, ପିଏମ କିଷାନ ବା ଯେଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଥାଏ ପିଏମ କିଷାନ, ସିଏମ୍ କିଷାନ ଯେଟା ହେଉଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିଥାଏ। ଆଜି ଆମେ ପିଏମ କିଷାନର ଯେଉଁ 21ତମ କିସ୍ତି, ତା ସହିତ କ'ଣ ସେଇ ଯୋଗ୍ୟତା ରହିଛି, ଛଅଟି ଜିନିଷ ଯଦି ଆପଣଙ୍କ ଘରେ ରହିଛି ତାହେଲେ ଆପଣଙ୍କୁ ଏଇଥର ପିଏମ କିଷାନ ମିଳିବନି, ସେଇ ରିଲେଟେଡ଼ ଆଜିର ଏଇ ଭିଡ଼ିଓଟି ରହିଛି। ତ ପିଏମ କିଷାନରେ ଆପଣମାନେ ଜାଣିଥିବେ, ସରକାର ଯେଟା ଆପଣ କେନ୍ଦ୍ର ସରକାର ବା ମୋଦି ଆପଣଙ୍କୁ 6000 ଟଙ୍କା ଲେଖା ଦେଉଛନ୍ତି ଯେଉଁ ଆପଣଙ୍କର ଚାଷୀ ଭାଇମାନଙ୍କୁ। ତ ଚାଷୀମାନଙ୍କୁ ଗୋଟିଏ ବର୍ଷକୁ 6000 ଟଙ୍କା ଦେଉଛନ୍ତି ଏବଂ ପ୍ରତି କିସ୍ତିରେ ଆପଣଙ୍କୁ 2000, 2000, 2000, ଟୋଟାଲ୍ ତିନିଟା କିସ୍ତି ବର୍ଷକୁ ଦେଉଛନ୍ତି, ଯେଉଁଟାକି ଆପଣଙ୍କର ଅଗଷ୍ଟ ମାସରେ ଆପଣଙ୍କ ଦ୍ୱିତୀୟ କିସ୍ତି ଆସିଲା। ଏଇ ବର୍ଷର ତୃତୀୟ କିସ୍ତି ଆପଣଙ୍କ ଆସିବାକୁ ବାକି ଅଛି, ଯେଟାକୁ ଆପଣମାନଙ୍କର ଟୋଟାଲ୍ ହେଉଛି 21ତମ କିସ୍ତି ହେବ। ସେଇଟା ବି କେବେ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି, କେତେ ତାରିଖ ଆସିବ ଏଇ ଭିଡ଼ିଓର ଶେଷକୁ ମୁଁ ଜଣାଇଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ କ'ଣ ସେଇ ଯୋଗ୍ୟତା ରହିଛି ଏବଂ କିମ୍ବା ଛଅଟି ଜିନିଷ ଯଦି ଆପଣଙ୍କ ଘରେ ରହିଛି ପିଏମ କିଷାନ କାଟିଯିବ, ତା ସହିତ ଆପଣଙ୍କର 21ତମ କିସ୍ତି କେବେ ଆସିବ। ତ ଦୁଇଟି 4000 ଟଙ୍କା ଆପଣଙ୍କର ଏଇ ବର୍ଷ ମିଳିସାରିଛି ଆପଣଙ୍କୁ ପିଏମ କିଷାନରେ। ଆପଣଙ୍କୁ ଯେଉଁ ଆପଣଙ୍କ ତୃତୀୟ କିସ୍ତି ବା ଯେଟାକୁ ଆପଣ 21ତମ କିସ୍ତି 2000 ଟଙ୍କା ଆସିବ। ତ ଟୋଟାଲ୍ ଆପଣଙ୍କୁ ପିଏମ କିଷାନରେ 6000 ଟଙ୍କା ଆପଣଙ୍କୁ ମିଳୁଛି। ତ ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା, ତ ଆପଣମାନଙ୍କର ଯେଉଁ କ'ଣ ସେଇ ଛଅଟି ଜିନିଷ ଆପଣଙ୍କ ଘରେ ଯଦି ଅଛି ବା ଆପଣଙ୍କର କ'ଣ ସେଇ ଅଯୋଗ୍ୟତା ରହିଛି ଯେଉଁଥିରେ ଆପଣମାନଙ୍କୁ ପିଏମ କିଷାନ ଆପଣଙ୍କୁ ମିଳିବ ନାହିଁ। ତ ଦେଖନ୍ତୁ, ଏଠି ପିଏମ କିଷାନ ଅଛି, ମୁଁ ପିଏମ କିଷାନ ଉପରକୁ ଯାଉଛି। ପିଏମ କିଷାନରେ ଆପଣ ଦେଖୁଥିବେ, ଏଠି ଦେଖନ୍ତୁ ଗୋଟେ ଯୋଗ୍ୟତା ମାନଦଣ୍ଡ ଅଛି ଆଉ ଗୋଟେ ଅଯୋଗ୍ୟତା ମାନଦଣ୍ଡ। ସେଇ ଅଯୋଗ୍ୟତା ମାନଦଣ୍ଡ ଉପରେ ଆପଣଙ୍କର ସରକାରଙ୍କ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ସେଇଟା ଆଗେ ପଢ଼ିଦେବା ଚାଲନ୍ତୁ। ପ୍ରଥମ ହେଉଛି ଅନୁଷ୍ଠାନର ଭୂମି ମାଲିକ। ଯଦି ଆପଣ କୌଣସି ଅନୁଷ୍ଠାନର ଭୂମି ମାଲିକ ହେଇଛନ୍ତି, ବୁଝିପାରିଲେ, ଆପଣଙ୍କର କୌଣସି ଅନୁଷ୍ଠାନର ଭୂମିର ମାଲିକ ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ପିଏମ କିଷାନ ମିଳିବ ନାହିଁ। ବୁଝିପାରିଲେ? ଅନୁଷ୍ଠାନର ଭୂମି ମାଲିକ ଯଦି ହେଇଛନ୍ତି, ଆପଣଙ୍କୁ ପିଏମ କିଷାନ ମିଳିବ ନାହିଁ। ପିଏମ କିଷାନରୁ ଆପଣ ବାଦ ପଡ଼ୁଛନ୍ତି। ବାହାନେ ଆପଣଙ୍କୁ 6000 ଟଙ୍କା ଯେଉଁ ବର୍ଷକୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ମିଳୁଥିଲା, ଆପଣଙ୍କୁ ମିଳିବ ନାହିଁ। ତା ସେକେଣ୍ଡଟି କ'ଣ ରହିଛି? ସାମ୍ବିଧାନିକ ପଦବୀରେ ପୂର୍ବତନ ତଥା ବର୍ତ୍ତମାନ ଧାରକ, ଯଥା ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ କିମ୍ବା ରାଜ୍ୟ ମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦର, ରାଜ୍ୟ ବିଧାନ ପରିଷଦର ପୂର୍ବତନ ବା ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତ ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିବେ। ତା ମାନେ ହେଉଛି ଆପଣ ଯଦି ଗୋଟେ କନଷ୍ଟିଟ୍ୟୁସନାଲ ବା ସାମ୍ବିଧାନିକ ପଦବୀରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପିଏମ କିଷାନ ଟଙ୍କା ମିଳିବ ନାହିଁ। ମାନେ ଆପଣ ସେ ୱାର୍ଡ଼ ମେମ୍ବର ଛାଡ଼, ୱାର୍ଡ଼ ମେମ୍ବର ସରପଞ୍ଚଙ୍କୁ ଆପଣଙ୍କୁ ମିଳିବ। ଯଦି ଆପଣ ସଦସ୍ୟ ପ୍ରାର୍ଥୀ କିମ୍ବା ମନ୍ତ୍ରୀ କିମ୍ବା ବିଧାୟକ ହେଉଛନ୍ତି, ତାହେଲେ ଆପଣଙ୍କୁ ପିଏମ କିଷାନ ଟଙ୍କା ଆପଣଙ୍କୁ ମିଳିବ ନାହିଁ, ଆପଣଙ୍କ ପିଏମ କିଷାନ ଟଙ୍କାରୁ ବାଦ ପଡ଼ିବେ। ସେକେଣ୍ଡଟା ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଏବେ ଚାଲନ୍ତୁ ଥାର୍ଡ଼ଟି କ'ଣ ରହିଛି ଯୋଗ୍ୟତା, ସେ ସରି ଅଯୋଗ୍ୟ କ'ଣ ରହିଛି, ସେଇଟା ଆମେ ଡିସ୍କସନ୍ କରିବୁ। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନ କାର୍ଯ୍ୟାଳୟରେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ସମସ୍ତ କର୍ମଚାରୀ, ସ୍ୱୟଂଶାସିତ ଅନୁଷ୍ଠାନ, ସ୍ୱାୟତ୍ତ ଶାସିତ ଅନୁଷ୍ଠାନ, ପିଏସ୍ୟୁର ସଂସ୍ଥାର ନିୟମିତ କର୍ମଚାରୀ, ଏଇସବୁ ଯଦି ତା ମାନେ ହେଉଛି ସେ କହୁଛନ୍ତି ଯେ ଆପଣ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ ଯଦି ଆପଣ ଚାକିରି କରିଛନ୍ତି କିମ୍ବା ଆପଣ ଚାକିରି ସରିଯାଇଛି ଏବଂ କିମ୍ବା ଆପଣ ଟ୍ୟାକ୍ସ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥାରେ କାମ କରି ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପିଏମ କିଷାନ ଟଙ୍କା ମିଳିବ ନାହିଁ। ଆପଣମାନେ ମୋଟାମୋଟି ଆପଣଙ୍କୁ ଦେଖିଗଲେ ଆପଣମାନଙ୍କର ଚାଷୀ ଭାଇମାନଙ୍କ ପାଇଁ ଏଇ ପିଏମ କିଷାନ ଟଙ୍କାଟି ବା ପିଏମ କିଷାନ ଯୋଜନାଟି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ତରଫରୁ ଆପଣଙ୍କୁ ପ୍ରୋତ୍ସାହନ ମିଳୁଛି। ତାପରେ ହେଉଛି ଆପଣ 3 ନମ୍ବର ଗଲା। 4 ନମ୍ବର ପଏଣ୍ଟ ହେଉଛି ସମସ୍ତ ଅବସରପ୍ରାପ୍ତ ପେନ୍ସନ୍ ଭୋଗୀ ଯାହାଙ୍କ ପେନ୍ସନ୍ 10,000 ଟଙ୍କାରୁ ଅଧିକ ହୋଇଥିବ।
ଏବଂ ତା ସହିତ ଆପଣମାନଙ୍କର ଯେଉଁମାନେ ପେନ୍ସନ୍ ପାଉଛନ୍ତି, ଅବସର ହୋଇଯାଇଛନ୍ତି ଏବଂ ପେନ୍ସନ୍ଟା ଯଦି 10,000ରୁ ଅଧିକ ହେଇଛି, ତାହେଲେ ଆପଣଙ୍କୁ ପିଏମ କିଷାନ ମିଳିବନି। ଯଦି 10,000ରୁ କମ୍ ଅଛି, ତାହେଲେ ଆପଣ ପିଏମ କିଷାନ ପାଇଁ ଯୋଗ୍ୟ। ତାହେଲେ ଆପଣ ଯଦି ପିଏମ କିଷାନରେ ଫର୍ମ ପକାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ପଇସା। ତା ସହିତ ପଞ୍ଚମ ପଏଣ୍ଟ ହେଉଛି, ଯଦି କୌଣସି ସଦସ୍ୟ ବିଗତ ଆର୍ଥିକ ବର୍ଷରେ ଆୟକର ପ୍ରଦାନ କରୁଥିବେ। ଯଦି କୌଣସି ସଦସ୍ୟ ଏଇ ବର୍ଷରେ 2025-26 ଆନୁଆଲ୍ ଇୟର୍ରେ ଯଦି ଆପଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ପିଏମ କିଷାନ ଯୋଜନା ଅଧୀନରେ ଆସୁନାହାନ୍ତି, ଆପଣଙ୍କୁ ପିଏମ କିଷାନ ପଇସା ମିଳିବ ନାହିଁ। ତା ସହିତ ଯଦି ବି ଆପଣଙ୍କୁ ଆଗରୁ ମିଳୁଥିଲା, ଏଇ 2025-26ରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି, ମାନେ ଆପଣଙ୍କ ଇନକମ୍ 12 ଲକ୍ଷରୁ ଅଧିକ ହେଉଛି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣଙ୍କୁ ପିଏମ କିଷାନ ମିଳିବ ନାହିଁ। ତାପରେ ଲାଷ୍ଟ ପଏଣ୍ଟ ହେଉଛି, କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟସ୍ ହୋଇଥିବେ, ତାହେଲେ ଆପଣଙ୍କୁ ମଧ୍ୟ ପିଏମ କିଷାନ ମିଳିବ ନାହିଁ। ମାନେ ଯଦି ଆପଣ କୌଣସି ଡାକ୍ତର କିମ୍ବା ଇଞ୍ଜିନିୟର ଯାହା ବି ହେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଗୋଟେ ବୃତ୍ତିଗତ ଯୋଗ୍ୟତା ଯଦି ଅଛି, ତାହେଲେ ଆପଣଙ୍କୁ ମଧ୍ୟ ପିଏମ କିଷାନ ଟଙ୍କା ମିଳୁନି। ଏଇଟା ଥିଲା ହେଉଛି ଅଯୋଗ୍ୟତା ମାନଦଣ୍ଡ। ଆପଣଙ୍କୁ ମନେ କଲେ ଭାଇ, ଅଯୋଗ୍ୟତା ମାନଦଣ୍ଡ କହିଲେ ମାନେ କାହାକୁ ମିଳିବନି କହିଲେ, କାହାକୁ ତାହେଲେ ମିଳିବ? ଦେଖନ୍ତୁ, ପିଏମ କିଷାନ ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପୂର୍ଣ୍ଣ ଅନୁଦାନରେ ପରିଚାଳିତ ଏକ କେନ୍ଦ୍ରୀୟ ଯୋଜନା। ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡକୁ ଚାଲନ୍ତୁ ଏବେ ଦେଖିବା। ଯୋଗ୍ୟତା ମାନଦଣ୍ଡରେ ଲେଖାଯାଇଛି କାହାକୁ କାହାକୁ ମିଳିବ। ଏହା 1/12/2018 ତାରିଖରୁ କାର୍ଯ୍ୟକ୍ଷମ ହୋଇଥିଲା। ଏହି ଯୋଜନା ଅଧୀନରେ ସମସ୍ତ ଚାଷ ଜମି ଥିବା କୃଷକର ପରିବାର ତିନୋଟି ସମାନ କ୍ଷେତ୍ରରେ ବାର୍ଷିକ 6000 ଟଙ୍କା ଆୟ ସହାୟତା ଲାଭ କରିବେ। ମୁଁ ଯେଉଁଟା କହିସାରିଛି, 2000, 2000, 2000, ଟୋଟାଲ୍ 6000 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଏହି ଯୋଜନାର ଅଧୀନରେ ପରିବାରର ସଂଜ୍ଞା ହେଉଛି ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କର ଉପରେ ନିର୍ଭରଶୀଳ ସମସ୍ତ ନାବାଳକ ସନ୍ତାନ। ବୁଝିପାରିଲେ? ଏହି ଯୋଜନା ଅଧୀନରେ ପରିବାରର ଯେକୌଣସି ମେମ୍ବର ଚାହିଁଲେ ଏହି ଯୋଜନାର ବେନିଫିଟ୍ ଉଠାଇ ପାରିବ। ରାଜ୍ୟ ସରକାର ଏହି ଯୋଜନାରେ ନିୟମାବଳୀକୁ ଅନୁସରଣ କରି ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଯୋଗ୍ୟ ହିତାଧିକାରୀ ଚାଷୀ ପରିବାର ଚୟନ କରିବେ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏହି ଯୋଜନାରେ ଯେଉଁମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ଯୋଗ୍ୟତାକୁ ଆପଣ ଯେତେବେଳେ ଫର୍ମ ପକାଇବେ, ସେହି ଅନୁସାରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖାଯିବ ଏବଂ ଆପଣଙ୍କୁ ମଧ୍ୟ ପିଏମ କିଷାନ ଟଙ୍କା ମିଳିବ। ତା ସହିତ ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଠାଇବ, ଆମର ପଇଠ ହେବ। ଯଦି ଆପଣଙ୍କର, କାରଣ ଏଇଟା ଡିବିଟି ମାଧ୍ୟମରେ ଆପଣଙ୍କୁ ପଇସା ଆସିବ, ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପଇସା ଛାଡ଼ିବେ ସରକାର। ତେଣୁକରି ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣ ଦେବେ, ସେଇଟା ହେଉଛି ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ଟା ଦେବେ, ଆଧାର ବେସ୍ ଲିଙ୍କ ହେଇଥିବ, ଡିବିଟି ମାଧ୍ୟମରେ ଡାଇରେକ୍ଟ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସରକାର ସେଇଟା ଡିବିଟି ମାଧ୍ୟମରେ ଛାଡ଼ିବେ। ତେଣୁ ପିଏମ କିଷାନ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ନିଶ୍ଚୟ ଆପଣ ଯଦି ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଛନ୍ତି, ତାହେଲେ ପିଏମ କିଷାନ ଯୋଜନାରେ ଆପଣଙ୍କୁ ପଇସା ମିଳିବ। ତା ସହିତ ଆପଣଙ୍କର ମାନଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ, ଆପଣଙ୍କ ରେସନ କାର୍ଡ଼ ଥିବା ସହିତ ଏବଂ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର, ଯାହାଫଳରେ ଆପଣ ଯଦି ଫାର୍ମର ପରିଚୟ ପାଇବେ ଏବଂ ଫାର୍ମର ମାନଙ୍କୁ ଏହି ସୁବିଧା ମିଳୁଛି, ତେଣୁ ଆପଣଙ୍କୁ ମିଳିବ। ତ ଆଜିର ଯେଉଁ ଭିଡ଼ିଓଟି ଥିଲା ଯୋଗ୍ୟ ଏବଂ ଅଯୋଗ୍ୟ ପ୍ରାର୍ଥୀ, ତା ସହିତ ଆପଣଙ୍କୁ କେଉଁମାନଙ୍କୁ ମିଳିବ ନାହିଁ, କେଉଁମାନଙ୍କୁ ମିଳିବ, ତାର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଲି। ତା ସହିତ ଆଜିର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କୁ ଯେଉଁ ଏ ବର୍ଷର ତୃତୀୟ କିସ୍ତି, ଏଇ ବର୍ଷର ତୃତୀୟ କିସ୍ତି ଏବଂ ଟୋଟାଲ୍ ହେଉଛି 21ତମ କିସ୍ତି ସରକାର ଦେଉଛନ୍ତି ପିଏମ କିଷାନ, ଏଇ ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ ମଧ୍ୟରେ ମିଳିବାକୁ ଯାଉଛି। ବୁଝିପାରିଲେ ତ? ତାର ଅଫିସିଆଲି କିଛି ଇନଫର୍ମେସନ୍ ଆସିନି, ତଥାପି ପ୍ରେଡ଼ିକ୍ସନ୍ କରାଯାଉଛି ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ ମଧ୍ୟରେ ଆପଣଙ୍କୁ ପିଏମ କିଷାନ ପଇସା ମିଳିବାକୁ ଯାଉଛି। ତ ଆଜିର ଭିଡ଼ିଓର ଯେଉଁ ଟପିକ୍ଟା ଥିଲା, ପିଏମ କିଷାନ ଯୋଜନା କେବେ ଆସିବ, ତା ସହିତ ଯେଉଁ ସରକାରଙ୍କର ଯେଉଁ ନୂଆ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଦେଲି, ମାନେ ଯୋଗ୍ୟ ଅଯୋଗ୍ୟ ଅଧିକାରୀ କେଉଁମାନେ ଅଛନ୍ତି ପିଏମ କିଷାନରେ, ତା ଆପଣମାନଙ୍କୁ ଜଣାଇଦେଲି। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବେ। ଯଦି ବି କିଛି କମେଣ୍ଟ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି ଏବଂ ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର କରିବି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି। Thank you, ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।